ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନଙ୍କ ଜବାବ। ଓଡ଼ିଶା ବଦଳରେ ପ୍ରଥମେ ଭାରତକୁ ନମ୍ବର 1 କରନ୍ତୁ ପ୍ରଧାନମନ୍ତ୍ରୀ। ଚାରିଟି ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସି କରୁଛନ୍ତି ପ୍ରଚାର। 24 ବର୍ଷ ଧରି ଲୋକଙ୍କ ହୃଦୟରେ ଅଛନ୍ତି ମୁଖ୍ୟମନ୍ତ୍ରୀ। ନବୀନଙ୍କ ନେତୃତ୍ୱରେ ବହୁ କ୍ଷେତ୍ରରେ ଓଡ଼ିଶା ନମ୍ବର 1। ଯେତେ ଭାଷଣ ଦେଲେ ବି ଲୋକଙ୍କ ହୃଦୟରୁ କରିପାରିବେନି ଦୂର। ମହିଳାଙ୍କୁ ସଶକ୍ତ କରିବାରେ ନବୀନ ନମ୍ବର 1। ମିଶନ ଶକ୍ତି ମାମାନଙ୍କ ପାଇଁ ପେନ୍ସନ୍ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ବିଶ୍ୱରେ ସୃଷ୍ଟି କରିଛନ୍ତି ଉଦାହରଣ। ବିଏସ୍କେୱାଇରେ ପ୍ରତି ମାସରେ ଓଡ଼ିଶା ଖର୍ଚ୍ଚ କରୁଛି 300 କୋଟି। ରାଜ୍ୟବାସୀଙ୍କୁ ହଇରାଣ ହେବାକୁ ଦେବେନି ମୁଖ୍ୟମନ୍ତ୍ରୀ। ବୀରମିତ୍ରପୁରରେ ନିର୍ବାଚନୀ ସଭାରେ ପାଣ୍ଡିଆନଙ୍କ ଉଦ୍ବୋଧନ। କୁଆଡ଼େ ଗଲା କେନ୍ଦ୍ର ସରକାରଙ୍କ 2 କୋଟି ଚାକିରି ପ୍ରତିଶ୍ରୁତି? କାହିଁକି ମିଳିଲାନି? ଚାଷୀଙ୍କୁ 2 ଗୁଣ ଏମ୍ଏସ୍ପି, ତେଲ ଗ୍ୟାସ୍ ଦର ବୃଦ୍ଧି ନ କରିବାକୁ ଦିଅନ୍ତୁ ଗ୍ୟାରେଣ୍ଟି। ଚାରିଟି ଗ୍ୟାରେଣ୍ଟି ଦେଇ ଜିତନ୍ତୁ 400 ଆସନ। ବିଜେପି କନ୍ଧମାଳରେ ସୃଷ୍ଟି କଲା ଦଙ୍ଗା, ଶାନ୍ତି ଆଣିଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରର ନାଟକବାଜି ଉପରେ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନଙ୍କ ଶାଣିତ ଆକ୍ରମଣ। ଓଡ଼ିଶାରେ ଜୁନ୍ 9ରୁ ମାଗଣା ବିଜୁଳି, ଜୁଲାଇରେ ଦେବାକୁ ପଡ଼ିବନି ବିଜୁଳି ବିଲ୍। ସୁନ୍ଦରଗଡ଼ ରଘୁନାଥପାଲିରୁ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ବଡ଼ ଘୋଷଣା। ବୀରମିତ୍ରପୁର ଜନସଭାରୁ କେନ୍ଦ୍ରକୁ ଟାର୍ଗେଟ। ବିଜେଡି ସାଂସଦ ସସ୍ମିତ ପାତ୍ର କହିଲେ, ସହିପାରୁନାହାନ୍ତି ବିରୋଧୀ, ଭୁଆଁ ବୁଲାଉଛି କେନ୍ଦ୍ର, ମୁଖ୍ୟମନ୍ତ୍ରୀ ହିଁ ଦେଇପାରିବେ ମାଗଣା ବିଜୁଳି। ନିୟମ ମାନୁନି ବିଜେପି, ବାରମ୍ବାର ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ। ସିଓଙ୍କୁ ବିଜେଡି ହେଲା ଫେରାଦ। ବିଜେପି ମାହାଙ୍ଗା ପ୍ରାର୍ଥୀ ସୁମନ୍ତ ଘଡ଼ାଇ ସରକାରୀ ଗାଡ଼ି ବ୍ୟବହାର କରିଥିବା ଅଭିଯୋଗ। ସେପଟେ ସରକାରୀ କାନ୍ଥରେ ମିଛ ଲେଖି ଲୋକଙ୍କୁ ଭ୍ରମିତ କରୁଛି ବିଜେପି। ସମ୍ବଲପୁରରେ ଜିଲ୍ଲାପାଳଙ୍କ ମାଧ୍ୟମରେ ନିର୍ବାଚନ ଆୟୋଗଙ୍କୁ ଅଭିଯୋଗ। ତିନି ଜିଲ୍ଲାରେ ସରିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଚାର। ଫୁଲବାଣୀରେ ବିଜେପି ପ୍ରାର୍ଥୀଙ୍କ ଲାଗି ମାଗିଲେ ଭୋଟ, କଂଗ୍ରେସକୁ ସମାଲୋଚନା। ବଲାଙ୍ଗୀର ଜନସଭାକୁ କଲେ ସମ୍ବୋଧନ, ବରଗଡ଼ରେ ବି କଲେ ପ୍ରଚାର। ଗତକାଲି ଭୁବନେଶ୍ୱରରେ କରିଥିଲେ ରୋଡ୍ ଶୋ। ବିଜେଡିର ନିର୍ବାଚନୀ ଇସ୍ତିହାର ଐତିହାସିକ, ବିସ୍ତୃତ ସୂଚନା ଦେଲା ଦଳ। 2034 ସୁଦ୍ଧା ଓଡ଼ିଶାକୁ ଭାରତର ଶ୍ରେଷ୍ଠ ରାଜ୍ୟ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଯୋଜନା। ସବୁ ବର୍ଗ, ସବୁ ବୟସର ଲୋକ, ସବୁ କ୍ଷେତ୍ରକୁ ଗୁରୁତ୍ୱ। ଗଠନ ହେବ ସମୃଦ୍ଧ ସଶକ୍ତ ଓଡ଼ିଶା। ନବୀନଙ୍କୁ ଆଶୀର୍ବାଦ ଦେବାକୁ ଅନୁରୋଧ।